ମାଲକାନଗିରି ଜିଲ୍ଲାରେ ଶୀତର ପ୍ରକୋପ ଜାରି ରହିଛି, ପାରଦ ଖସୁଛି। ନିଶ୍ଚିତ ଭାବରେ ଯେଉଁ ଗ୍ରାମାଞ୍ଚଳ କଥା କୁହନ୍ତୁ, ସହରାଞ୍ଚଳ, ସବୁ ଅଞ୍ଚଳରେ ଶୀତର ପ୍ରକୋପ ରହିଛି। ଯଦି ଦେଖିବା ତେବେ ଯେଉଁ ଶୀତ ଦିନରେ ସକାଳୁ ସକାଳୁ ପ୍ରାତଃ ଭ୍ରମଣ କୁହନ୍ତୁ କିମ୍ବା ଖେଳକୁଦ, ଲୋକଙ୍କ ସଂଖ୍ୟା ବଢ଼ିଛି। ଖେଳ ପଡ଼ିଆ କୁହନ୍ତୁ ଏବଂ ରାସ୍ତାରେ ମଧ୍ୟ ଲୋକ ଜଗିଂ ବାହାରୁଛନ୍ତି ଏବଂ ନିଜକୁ ଫିଟ୍ ରଖିବା ପାଇଁ ବ୍ୟାୟାମ, ଏକ୍ସରସାଇଜ ଏଭଳି ଅନେକ ପନ୍ଥା ଆପଣାଉଛନ୍ତି। ତା ସହିତ ଯେଉଁ ଛାତ୍ରଛାତ୍ରୀ ଏବଂ ଯୁବଗୋଷ୍ଠୀ ରହିଛନ୍ତି, ସେମାନେ ମଧ୍ୟ ଖେଳ ପଡ଼ିଆକୁ ଓହ୍ଲାଉଛନ୍ତି ଏବଂ ଅଧିକ ସମୟ ଖେଳୁଛନ୍ତି। ଯେହେତୁ ଶୀତ ରହିଛି, ତେଣୁ ଅଧିକ ସମୟ ଆମେ ଦେଖୁଛୁ ସେମାନେ ପ୍ରାକ୍ଟିସ କରୁଛନ୍ତି। କିଛି ଲୋକଙ୍କ ପ୍ରତିକ୍ରିୟା ନେବା, କ'ଣ କହିବେ, ମାଲକାନଗିରି ଶୀତକୁ କିଭଳି ଦେଖୁଛନ୍ତି? ଆମେ ଦେଖୁଛୁ ସକାଳୁ ସକାଳୁ ଜଗିଂ କରୁଛନ୍ତି ଏଠି ଆସି।
ବହୁତ ବଢ଼ିଆ। ଏଇ 2 ଦିନ ହେଲା ତ ବହୁତ ବଢ଼ିଆ ଲାଗୁଛି। ଆଜି ପୁଣି ବହୁତ ଜୋରରେ ନାଇକି ଥଣ୍ଡା ହଉଥିଲା, କିନ୍ତୁ 7ଟା ହେଇଯାଉ, କିନ୍ତୁ ନାଇକି ବର୍ତ୍ତମାନ ସୁଦ୍ଧା ନାଇକି ଆମମାନେ ଆମର ଛୁଆ ପିଲାମାନେ ସମସ୍ତେ ନାଇକି ଆର ମଜା ନେଉଛନ୍ତି। ଅତି ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି। ଆଉ ଖରା ଟାଇମରେ ସେତେ ପ୍ରାକ୍ଟିସ୍ କରି ହେଉନଥିଲା, କିନ୍ତୁ ଏବେ ବହୁତ ସମୟ କରି ହେଉଛି, ସେତେ ସ୍ୱେଟିଂ ବି ହେଉନି, କିନ୍ତୁ ବହୁତ ସମୟ ସେଟା ପ୍ରାକ୍ଟିସଟା କରି ହେଉଛି। ମଜା ଲାଗୁଛି ଏସବୁ କରିବାକୁ। ଆଣ୍ଡ ଆଜ୍ ଏ ସ୍ପୋର୍ଟସମ୍ୟାନ୍ ସବୁବେଳେ ରେଡି ଥିବାର ଅଛି। ଆଣ୍ଡ ଶୀତ ଦିନ ଖେଳିବାଟା ଗୋଟେ ମଜା ହିଁ ଅନ୍ୟ।